ସେଟାକୁ ଭାଜିବା।
ଖାଲି ଉଡେଇ ଦେବି ଚିଙ୍ଗୁଡ଼ି ଖାଇକି।
ତ କି ମାଛ ଖାଇକି କହିବ ହେଲା। ସାଙ୍ଗମାନେ, ଆଜି ମୁଁ ଚାଲି ଚାଲି ଆସିଛି ଟିକେ ମାଛ ପାଇଁ, କାହିଁକିନା ପାଖରେ ମାର୍କେଟଟା, ମାଛ ମାର୍କେଟଟା। ଚାଲି ଚାଲି ଆସିଛି, ଯେହେତୁ ବାବୁ ନାହାନ୍ତି, ଏ ସିଟି ଯାଇଛନ୍ତି। ଚାଲ ଦେଖିବା ମାଛ ମିଳୁଛି ନା, ନେଇକି ଯିବା ଆଉ।
କଣ୍ଟା ଇଏ ମାଛର କୁଆଡୁ କଣ୍ଟା ଆସିବ ଆଜ୍ଞା?
250 80 କିଲୋ 300।
ଶେଉଳ କେତେ?
ଶେଉଳ 300 ଟଙ୍କା। କାଟିଦେଲୁ ନା? ନା, ଏଟା ବାଗ ହବନି। ଏଇଟା ଦେ, ଓଜନ କଲୁ।
ଅଣ୍ଡା ମିଳୁଛି ଟିକେ, ଅଣ୍ଡା ନେଇଯିବା। ହେଇଯିବ କି ଆମେ ତମକୁ ଦେଇଦେବୁ।
ଛଡ଼େଇବା।
ହଁ।
400 ଆଣି କିଛି ଲାଭ ନାହିଁ ତମକୁ ଦେଲେ। କିଣିକିରି ଆଣିଛି 400 ନା।
ମାଛ ମାର୍କେଟରୁ ମାଛ କିଣିକି ନେଇକି ପଳେଇ ଆସିଲି। ଅଣ୍ଡା ଟିକେ ଆଣିଛି, ଆଉ ଚିଙ୍ଗୁଡ଼ି ମାଛ ଆଉ କାଳି ବଇଁଶୀ ମାଛ, ଦୁଇ ପ୍ରକାର ମାଛ ଆଉ ଅଣ୍ଡା। ଏବେ ଚାଲ ଘରକୁ ଯିବା, ଯାଇକି ରୋଷେଇରେ ଲାଗିବା ଆଉ। ତ ସାଙ୍ଗମାନେ, ଫାଇନାଲି ଆସିକି ପହଞ୍ଚିଗଲି ଘରେ। ଏବେର କାମ ହେଲା ଯିବା ଫାଷ୍ଟ ମାଛକୁ ସବୁ ପରିଷ୍କାର କରିକି ତାକୁ ଧୋଇବା, ଆଉ ଅଣ୍ଡାଟା ରହିବ କେଉଁଠି? ଫ୍ରିଜରେ। ଏ ମାଛ, ଚିଙ୍ଗୁଡ଼ି ମାଛର ଏଇଠୁ ବାହାରିବ, ପୁଣି ଏଇଠୁ ବାହାରିବ। ଏବେ ୟାକୁ ପରିଷ୍କାର କରିବାକୁ, ଏଇଥିପାଇଁ ଚିଙ୍ଗୁଡ଼ି ମାଛ ଆଣିବାକୁ ଇଚ୍ଛା ହୁଏନି, କିନ୍ତୁ ପିକୁଆଟା ଟିକେ ଭଲ ପାଆନ୍ତି ବୋଲି ନେଇ ଆସେ। ଆଉ ଗୋଟେ ଆଣିଛି, ଦେଖିବେ ଏଇଟା କି ମାଛ, ଆପଣମାନେ ଜଣେଇବେ କମେଣ୍ଟ କରିକି। ଠିକ୍ ଅଛି। ଏଟା ଗୋଟା ମସଲା ଦେଇକି ଭାଜିବା ଆଉ ଚିଙ୍ଗୁଡ଼ିଟାକୁ ତରକାରୀ କରିବା। ଚାଲ ଲାଗିଯିବା କାମରେ। ତ ଏପଟେ ମୋର ମାଛ ଧୁଆ ହେଇଗଲା ରେଡ଼ି, ଚିଙ୍ଗୁଡ଼ି ମାଛ ଧୋଇଦେଲି। ଆଉ ଏପଟେ କାଳି ବଇଁଶଟା, ଆଉ ତା ପାଇଁ ମୁଁ ଏଠି ରଖିଛି ସବୁ ମସଲା ମାନେ ଅଦା ରସୁଣର ପେଷ୍ଟ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଏଠି ଆମର ଧନିଆ ପାଉଡ଼ର, ଲୁଣ ଆଉ ଫିସ୍ ମସଲା ଟିକେ, ଆଉ ଟିକେ ଲେମ୍ବୁ। ରେଡ଼ି ହେଇଗଲା ମସଲା। ଏବେ କ'ଣ କରିବା, ତା ଦେହରେ ମାରିଦେବା। ଆମର ସେପଟେ ପିକୁଆଟା ବି ଆସିଗଲେଣି। ମାମା, ସ୍କୁଲରୁ ଆସିଗଲ? Very good.
ସ୍କୁଲରେ ତ ଦୌଡ଼ି ଯାଇକି ପଡ଼ିଗଲି।
ତମେ କାହିଁ ଦୌଡ଼ିକି ଆସୁଛ? ମୁଁ ଯିବି, ଛିଡ଼ା ହେବି, ତାପରେ ଆସିବ, ହେଲା? ଓକେ।
ତା ଆଖିରେ ପଡ଼ି।
ମାମା, ଆଉ ଲେଟ୍ ହଉନି ନା ତମର ଘରକୁ ଆସିବା? ହଉନି ନା?
ଆଖି ସାରା ପୁରା ଲଗେଇଦିଅ, ଫେସ୍ ୱାଶ କରିଦିଅ, face wash.
Face wash. Wow, କିଏ ଖାଇବ ମାଛ?
ମୁଁ ଖାଇମି।
ଗୋଟା ମାଛକୁ ଏପଟେ ମୁଁ ରଖିଦେଲି ମସଲା ଦେଇକି, ଲାଷ୍ଟକୁ ଭାଜିବା। ଆଉ ଏପଟେ ଚିଙ୍ଗୁଡ଼ି ମାଛକୁ ହଳଦୀ ଆଉ ଲୁଣ ଗୋଳେଇକି ରଖିଦେଲି। ବାକି ସେପଟେ ଆଳୁ ବି କଟା ସରିଲାଣି। ଆଉ ଏଠି ଧନିଆ ପତ୍ର, କଞ୍ଚା ଲଙ୍କା, ଅଦା ରସୁଣ ପେଷ୍ଟ ରେଡ଼ି। ଏବେ ଯିବା ପିଆଜ କାଟିବା। ସେପଟେ ଭାତ ବସିଛି। ଆଉ ଏଠି ଦେଖନ୍ତୁ, ଆମ ପିକୁଆଟା ସ୍କୁଲରୁ ଆସିଲେ, ପାଠ ପଢ଼ୁଛନ୍ତି। ତାପରେ ମାମା ହୋମୱାର୍କ କରିସାରିଲା ପରେ କ'ଣ କରିବ?
ଖେଳିବାକୁ ଯିବି।
ଖେଳିବାକୁ ଯିବ? ହଉ, ଜଲ୍ଦି କମ୍ପ୍ଲିଟ୍ କରିଦିଅ, ଖେଳିବାକୁ ଯିବ ଆଉ ନା। ଓକେ।
ଏପଟେ ଦେଖ କେମିତି ଲେଖୁଛି।
ହଁ, ତମେ ଲେଖ। ଭଲ।
ତାପରେ ଟିକେ ଡ୍ୟାନ୍ସ କଲ।
ମୋରା ତତେ ତୋ ଚେହେରା ରାନୀ ମିତା ବର ରାଜା ବାଦିକା ମିତା ବର ରାଜା। ଆଉ ଶିଖନି।
ଯାଅ, ଫେର ଯାଅ।
ହେଲି ମୋରା ତତେ ତୋ ଚେହେରା ରାନୀ ମିତା ବଦନ ରାଜା ଖୁସା ବାନ୍ଧିକା ମିତା ବଦନ ରାଜା।
ମୁଁ ରୋଷେଇ କରିଦିଏ। ଖୁସା ବାନ୍ଧି ଖାତେ।
Bye me, but I'm a family do let them
ମାଛ ଭଜା ହେଇଗଲା। ଚିଙ୍ଗୁଡ଼ି ମାଛଟା ମୁଁ ଟିକେ ହାଲକା ଭାଜିଛି, ବେଶୀ ମାନେ ଟାଇମ୍ ଭାଜିନି, କଡ଼କ ବାଲା କରିନି, ନର୍ମାଲ ଭାଜିଛି। ଗୋଟେ ତେଲରେ ଟିକେ ଫୁଟଣ ପକାଇ ଦେଇଛି। ଏବେ ପିଆଜ ଦେଇଦେବା। ମୁଁ ଜାଣିଛି ତତେ ହାତରେ ଧରି ତତେ ପକେଇଦେବା। ଲୁଣ ଟିକେ ପକେଇଦେବା। ଲୁଣ ବି ପଡ଼ିଗଲା। ଏବେ ଟିକେ ପାଣି ଦେଇଦେବା। ଏବେ କ'ଣ କଲି, କଞ୍ଚା ଆଳୁ ପକେଇଦେଲି। ଆଜି ତରକାରୀର କଲର୍ ବି ଆସିନି, ଦେଖିବା ଫାଇନାଲ୍ ଲୁକ୍ କ'ଣ ଆସୁଛି। ଲାଷ୍ଟକୁ ଖାଲି ଟମାଟୋ ପଡ଼ିବ, ବାକି ରେଡ଼ି। ସିମ୍ କରିଦେବା, ଆଳୁଟା ସିଝିବ ନା। ଟମାଟୋ ପଡ଼ିଗଲା, ଟିକେ ତାକୁ ଘୋଡ଼େଇ ଦେବା ଟମାଟୋ ସିଝିବା ପର୍ଯ୍ୟନ୍ତ। ଏବେ ପକେଇଦେବା ମାଛ। ଚିଙ୍ଗୁଡ଼ି କଷା ଏତିକି ରଖିଦେଲି, ଟିକେ ଟେଷ୍ଟ କରିବି କେଉଁଟା ମାନେ ବେଟର୍ ଲାଗୁଛି। ଏବେ ଯିବା ପାଣି ଦେଇଦେବା। ମାଛଟାକୁ ଭାଜିବା, କାହିଁକିନା ଗରମ ଗରମ ଖାଇବା ପାଇଁ। ତେଲ ଦେଇଦେବା। ଜନମ ଜନମ ପାଇଁ। ଏ ବାବା, ମସ୍ତ ହେଇଛି ରେ। ୱାଓ। ଏଠି ହେଲା ଆମ ରୋଷେଇ। ଏଠି ହେଲା ଆମର ସ୍ପେଶାଲ ଗୋଟା ମାଛର ଭଜା। କ'ଣ କିଲୋ ମା? ଚିଙ୍ଗୁଡ଼ି, ଚିଙ୍ଗୁଡ଼ି, ଚିଙ୍ଗୁଡ଼ି। ତମ ପାଇଁ ତ ଚିଙ୍ଗୁଡ଼ି ଆସିଥିଲା ଆଉ ତମର ତ ପସନ୍ଦ। ଖାଉଛ? ଖାଅ।
ଆଉ ମୋ କଥା କିଏ ନା ଲଗୁନି।
ମୋ କଥା?
ତମେ ଖାଉଛ, ମତେ କହୁନ।
ଓହୋ।
ତମକୁ ବା କହୁଛି, ଆଉ କାହାକୁ କହୁଛି କି? ଆଉ କିଏ ଖାଉଛନ୍ତି କି? ନା, ଡାଡି ଖାଇନାହାନ୍ତି, ତମକୁ କହୁଛି, ଖାଇଦିଅ। ଡାଲି, ଦେଶୀ ହରଡ଼ ଡାଲି, ଏପଟେ ଚିଙ୍ଗୁଡ଼ି ଆଳୁ ତରକାରୀ। ଏଇଟା ଗୋଟେ ନୂଆ ପ୍ରୋସେସ୍ରେ ବନେଇଛି, ଖାଇକି କହିଲ କେମିତି ହେଇଛି। ଟିକେ ଅଲଣା ହେଇଛି, ଟିକେ ଲୁଣ ପକେଇକି।
ୱାଓ, what tasty!
Tasty ନା?
ଲୁଣ କିଛି ପଡ଼ିନି, କିନ୍ତୁ ଏତେ ସୁନ୍ଦର ଲାଗୁଛି।
ନଡ଼ିଆ ଫଡ଼ିଆ ପଡ଼ିଛି କି?
ତାକୁ ଖାଲି ଟିକେ ଲୁଣ ପକୁଅ, ଲୁଣ ପକୁଅ, ଦେଖିବ ପୁରା ଅଲଗା ଲେବୁଲର ଟେଷ୍ଟ ନା। ମୁଁ ଭାବୁଥିଲି ଭଲ ଲାଗିବ କି ନାହିଁ ଦେଖିବା, କିନ୍ତୁ ମସ୍ତ ଲାଗୁଛି ନା, ବଢ଼ିଆ ଲାଗୁଛି, ସୁପର। ଆଉ ଏଇଟା ତ
ମାମା, ଖାଲି ଉଡେଇ ଦେବି ଚିଙ୍ଗୁଡ଼ି ଖାଇକି।
ହୁଁ।
ଆଜି।
ତ କି ମାଛ ଖାଇକି କହିବ ହେଲା, ଦେଖିବା ଜାଣିପାରୁଛ ନା।
ବେସର ମାଛ।
ମସଲା ଦେଇକି ତ ଭଜା ହେଇଛି, କିନ୍ତୁ କି ମାଛ ଏଇଟା ଜାଣିପାରୁଛ ନା ଦେଖିବା।
ଭେଟି।
ନା।
ଆଉ?
କଳା ବଇଁଶୀ, କାଳି ବଇଁଶୀ। ଏଇଟା ବାପାଙ୍କର ପସନ୍ଦ ଏ ମାଛଟା।
କାଳି ବଇଁଶୀ।
ହୁଁ।
ଦିଅ ମତେ।
ଦେବି। ତମର ଟିକେ କଣ୍ଟା ମାଛ ପସନ୍ଦ ନା?
କଣ୍ଟା ଅଛି। କଣ୍ଟା ଅଛି ଏପଟେ।
ହୁଁ।
ପୁରା ଭଲସେ ଚୋବୁଅ, କଣ୍ଟା ଫଣ୍ଟା ସବୁ ଚୋବେଇଯିବ।
ଷ୍ଟାଇଲି ଭଲ ଲାଗୁଛି, ଭଲ ଲାଗୁଛି ନା?